ଲଣ୍ଡନରେ ଦୀର୍ଘ ୧୮ ବର୍ଷର ଆତ୍ମନିର୍ବାସନ ପରେ ବାଂଲାଦେଶ ଫେରିବେ ତାରିକ ରେହମାନ। ତାରିକ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ଜାତୀୟ ପାର୍ଟି ନେତା ଖାଲେଦା ଜିଆଙ୍କ ପୁଅ। ଆସନ୍ତାକାଲି ଢାକାରେ ପହଞ୍ଚିବେ ୬୦ ବର୍ଷ ବୟସ୍କ ତାରିକ। ଆସନ୍ତା ଫେବୃଆରୀ ୧୨ରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ସେ ସ୍ୱଦେଶ ଫେରିବେ। ମା ଖାଲେଦା ଜିଆ ଗୁରୁତର ଅବସ୍ଥାରେ ଅଛନ୍ତି। ଖାଲେଦାଙ୍କ ଦଳୀୟ ଭୂମିକା ତାରିକ ନିର୍ବାହ କରିବେ ବୋଲି କର୍ମୀ ଆଶା ପ୍ରକାଶ କରିଛନ୍ତି। ଦୁଇ ଦଶନ୍ଧି ପରେ ବି ବାଂଲାଦେଶ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିପାରେ ବିଏନପି। ଆୱାମୀ ଲିଗ୍ ଶାସନ କାଳରେ ତାରିକଙ୍କ ବିରୋଧରେ ଆଇନଗତ ପ୍ରତିବନ୍ଧକ ଲାଗିଥିବାରୁ ସେ ଫେରିପାରୁନଥିଲେ। ବିଭିନ୍ନ ହାଇପ୍ରୋଫାଇଲ ମାମଲାରୁ ସେ ଖଲାସ ହେବା ପରେ ତାରିକ ବର୍ତ୍ତମାନ ଢାକା ଫେରିବେ। ଆସନ୍ତା ନିର୍ବାଚନରେ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ନିର୍ବାଚନ ଲଢ଼ିପାରିବ ନାହିଁ ବୋଲି ୟୁନୁସ୍ ସରକାର ନିଷେଧାଦେଶ ଜାରି କରିସାରିଛନ୍ତି। ତେବେ ତାରିକ ଆଜି ଯାଏଁ କୌଣସି ନିର୍ବାଚନ ଲଢ଼ି ନାହାନ୍ତି। ୨୦୦୮ରୁ ସେ ଲଣ୍ଡନରେ ବାସ କରି ଆସୁଥିଲେ। ସେବେଠାରୁ ସେ ଲଣ୍ଡନରୁ ବିଏନପିକୁ ପରିଚାଳନା କରୁଥିଲେ। ୨୦୦୧ରୁ ୨୦୦୬ ଯାଏଁ ବିଏନପିର ବିବାଦୀୟ ମୁଖ୍ୟ କାର୍ଯ୍ୟାଳୟ ଥିଲା ହାୱା ଭବନ। ସେହି ସମୟରେ ତାରିକ ଦଳର ସବୁ କଥା ବୁଝୁଥିଲେ। ତେବେ ହାୱା ଭବନ ଥିଲା ଅନେକ ଦୁର୍ନୀତି, ରାଜନୈତିକ ହିଂସାର ପ୍ରମୁଖ କେନ୍ଦ୍ର।